ନମସ୍କାର। ତ ଶୁଭ ସକାଳ। ତ ମୁଁ ଯାଇଥିଲି ଚଣ୍ଡିଖୋଲ। ତ ଫେରିଲା ସମୟରେ ଆମର ଠାକୁର ପରେ ପରେ ତ ରୋଡ଼ ସାଇଡ଼୍ରେ ସବୁ ବରକୋଳି ଗଛ ପ୍ରବଳ ହେଇଛି। ଇଏ ଦେଖୁଛନ୍ତି ତ, ବଢ଼ିଆ ବଢ଼ିଆ ସବୁ ବନିଲା ବରକୋଳି ସବୁ ହେଇଛି। ପୁରା ଗଛରେ ପ୍ରବଳ କୋଳି, ମିଠା ବି ମଧ୍ୟ ବଢ଼ିଆ ଲାଗୁଛି। ରୋଡ଼ ସାଇଡ଼୍ରେ ପୁରା ସବୁଆଡ଼େ ଗଛ ହେଇଛି। ତ ଇଏ ଦେଖୁଛନ୍ତି କେତେ କୋଳି। ବଜାରରେ ତ ବଡ଼ ଯେଉଁ କଟିକି କୋଳି କୁହନ୍ତି, ବଡ଼ ବଡ଼ କୋଳି ସବୁ ମିଳେ, କିନ୍ତୁ ଇଏ ହେଉଛି ଯେଉଁ ଗାଁ ଗହଳିରେ ସବୁ ଗଛ ବାରିଘରେ ଉଠା ରୋଡ଼ ସାଇଡ଼୍ରେ ତ ଦେଶୀ କୋଳି, ବିଲକୁଲ ଦେଶୀ ବରକୋଳି। ବଢ଼ିଆ ବନିଛି, ଭଲ ଟେଷ୍ଟ ବି ମଧ୍ୟ ଲାଗୁଛି। ଆଉ ବେଶୀ କରି ଶୁଖେଇ ଦେବ, ପଖାଳରେ ଲଙ୍କା ରସୁଣ ଝୋଳପାଲି କରି ଖାଇବାକୁ ବଢ଼ିଆ ଲାଗିବ। ଆମେ ଯେଉଁ ଚଣ୍ଡିଖୋଲରୁ ଫେରିଲା ସମୟରେ ଯେଉଁ କୋଳି ପାଇଲୁ, ତ ଇଏ ଦେଖୁଛନ୍ତି କୋଳି ତ କିଛି ଖାଇଲୁ, ଆଉ କିଛି ବେଗରେ ମଧ୍ୟ ଏତିକି ରଖିଛୁ, ତ ଘରକୁ ଗଲେ ଖାଇବା। ତ ଭଲ ବନିଲା ବନିଲା ପୁରା କୋଳି ଏତିକ ହେଇଗଲା, ଅଧ ପୁରା ଅଧ ଜରି ହେଇଗଲାଣି। ପଳେଇବା ଘରକୁ, ଚାଲ ଯିବା। ତ ଇଏ ଦେଖୁଛନ୍ତି ତଳେ ପଡ଼ିଛି ମଧ୍ୟ, ତା ବାଡ଼େଇକି ଏତିକ ଆଣିଲି, ଆଉ ତ କେଉଁଠି ଦେଖାଯାଉନି। କରୁଥିଲି ଯେଉଁ କୋଳି ସବୁ ଆଣିଥିଲି, ତ ସିଏ କିଛି କୋଳି ନେଲେ, ଆଉ କିଛି କୋଳି ମୋ ହାତରେ। ଇଏ ଦେଖୁଛନ୍ତି ପୁରା ବନିଛି ବଢ଼ିଆ ବରକୋଳି, ପୁରା ବାଟ ସାରା ସବୁ ହେଇଥିଲା, କିନ୍ତୁ ଆସିଲା ବେଳକୁ ଗୋଟାଏ ଗଛରୁ ଆମେ ତୋଳିଥିଲୁ। କଖାରୁ ଫୁଲ ଆଉ ଆଳୁ ପଡ଼ିକି ଚୁଚୁରା ହେବ। ଏପଟେ ତ ଡାଲି ବର୍ତ୍ତମାନ ବଘରା ହେଉଛି। ତ ଇଏ ଦେଖୁଛନ୍ତି କଖାରୁ ଫୁଲ ଆଳୁ ପଡ଼ିକି ଚୁଚୁରା ହେବ। କଖାରୁ ଫୁଲ ଯେଉଁ ଚୁଚୁରା ହେବ, ତ ସେଥିପାଇଁ ଆମର ପ୍ରଥମେ ତେଲ ପଡ଼ିଗଲା, ତାପରେ ପିଆଜ ପଡ଼ିଲା, ତାପରେ ଅଦା ପିଆଜ ରସୁଣ, ଅଦା ରସୁଣ ସୋରିଷ ଜିରା ରସୁଣ ପିଆଜ ତ ବଟା ହେଇଯାଇଥିଲା, ପଡ଼ିଯାଇଛି। ତାପରେ ଦେଉଛନ୍ତି ଆମର କଖାରୁ ଫୁଲ ରହିଛି କଟା ହେଇକି। ଚୁଲି ନିଭିଗଲା, ଧୂଆଁ ହେଉଛି। ଇଏ ଦେଖୁଛନ୍ତି ତ ବର୍ତ୍ତମାନ କଖାରୁ ଫୁଲ ମଧ୍ୟ ପଡ଼ିଯାଇଛି, ଆଳୁ ବି ମଧ୍ୟ ପଡ଼ିଯାଇଛି, ସବୁକିଛି ପଡ଼ିଯାଇଛି। ତ ଖାଲି ଖାଇବା, ତ କ'ଣ କେମିତି ଟେଷ୍ଟ ରହିବ ଦେଖିବା। ତ ଫୁଲ ଟିକେ କମ୍ ଥିଲା, ତ ସେଥିପାଇଁ କ'ଣ ହେବ ଖାଇଲେ ଜଣାପଡ଼ିବ। ତ ଇଏ ବର୍ତ୍ତମାନ ଆମର ଭାତ ବଢ଼ା ହେଇଛି, ଡାଲି, ଫୁଲକୋବି ଆଳୁ ଚୁରା।
କୋବି ଆଳୁ। କୋବି ଆଳୁ।
ଇଏ ହେଉଛି ଆମର କଖାରୁ ଫୁଲ ଆଳୁ ଚୁଚୁରା।